ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ବାଉଁଶବଣିଆ ପଞ୍ଚାୟତରେ ଢୋଲପୁର ଗ୍ରାମରେ ରମାକାନ୍ତ ସିଂ ଘର ପାଖ ଜଙ୍ଗଲ ଦେବଗିରି ପାହାଡ଼କୁ ଛେଳି ଚରାଇବା ପାଇଁ ଯାଇଥିଲେ। ଛେଳିଟି ଲତା ଭିତରେ ଚରୁଥିବା ବେଳେ ହଠାତ୍ ଏକ 10 ଫୁଟ ଲମ୍ବ ବିଶିଷ୍ଟ ଅଜଗର ସାପ ଲତା ଭିତରୁ ବାହାରି ଛେଳିଟିକୁ ଗିଳି ଦେଇଥିଲା। ଯେତେ ଚେଷ୍ଟା କରିଥିଲେ ମଧ୍ୟ ଉକ୍ତ ଛେଳି ଚରାଳି ଓ ଉକ୍ତ ଅଞ୍ଚଳର ବାସୀ କିନ୍ତୁ କେହି ଛେଳିଟିକୁ ଉଦ୍ଧାର କରିପାରିନଥିଲେ। ତେଣୁ ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ସାପଟିକୁ ଉଦ୍ଧାର କରି ଭିତରେ ଜଙ୍ଗଲରେ ଛାଡ଼ି ଦେଇଥିଲେ। ତେଣୁ ଗିଳିଥିବା ଛେଳିର ଓଜନ ପାଖାପାଖି 10ରୁ 12 କିଲୋ ବୋଲି ମିଳିଥିବା ସୂଚନାରୁ ଜଣାପଡ଼ିଛି। ଅପରପକ୍ଷରେ ବନ ବିଭାଗ ପକ୍ଷରୁ ଛେଳି ମାଲିକକୁ କ୍ଷତିପୂରଣ ଦେବାକୁ ସାଧାରଣରେ ଦାବି ହୋଇଛି।
ଧରିକି ବସିବ।
ଗୋଟେ ଦୌଡ଼ି ଆଣ ତ।
କାନ ଗିଳିକି ସେଇଠି ରହିଛି, ଯାଇପାରୁନି। ଯାଇପାରୁନି। ତାକୁ ହଜମ ହେଇତେ ତାକୁ 8 ଦିନ ଖଣ୍ଡେ ଲାଗିବ।
3 ମାସ ଖଣ୍ଡେ, 3 ମାସ, 8 ଦିନ।
ହଁ ପରା, ସେମାନେ 6 ମାସ।
3 ମାସ।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।